ନାରାୟଣ ସ୍ୱାଇଁ।
କେଉଁଟା ବ୍ଲକ?
ବ୍ଲକ ପିପିଲି।
ଗାଁ ନା?
ଗାଁ ନାଁ ଭୋଗପାଟଳି।
କେଉଁଟା ପଞ୍ଚାୟତ?
ପଞ୍ଚାୟତ ଚନ୍ଦାରଦେବପୁର।
ଏ ଛୋଟି ଛୋଟି କୁଆଡ଼େ ଯାଇଥିଲେ?
ଯାଇଥିଲି ତ ବଳଙ୍ଗାର ଗାଁ ବ୍ୟାଙ୍କକୁ ଆଉ।
କ'ଣ ପାଇଁ ଯାଇଥିଲେ?
ଏଇ ଭତ୍ତା ପଇସା ପାଇଁକା।
କ'ଣ କାହିଁକି, ଆପଣଙ୍କୁ କ'ଣ ମିଳୁନି ଏଠି ପଞ୍ଚାୟତରେ?
ପଞ୍ଚାୟତରେ ଆଜ୍ଞା କାଟି ଦେଇକି ବ୍ଲକରେ ଭର୍ତ୍ତି କରିଦେଇଛନ୍ତି ଆଉ।
କେମିତି ଏତେ ଆପଣଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ଆଜ୍ଞା ଡାମେଜ ଛୋଟା ଆଉ।
କେମିତି ଏତେ କଷ୍ଟ ହେଲାନି, ଆଣିକି ଆଇଲେ ଏତେ ବାଟ ଯାଇକି?
ଆଜ୍ଞା, କ'ଣ କରିବୁ?
କେମିତି ଯାଇଥିଲେ?
ଏଇ ଚାଲିକି ଯାଇଥିଲି।
ଆଇଲା ବେଳକୁ?
ଆଇଲା ବେଳକୁ ଚାଲିକି ଯାଉଛି ଆଉ।
ଏ ଟାଇମ୍ କେତେଟା ହେବ?
ଟାଇମ୍ ଏଇନେ 12ଟା ହବ ଆଉ।
ଏତେ ଖରାରେ ଯାଉଛନ୍ତି, କଷ୍ଟ ଲାଗୁନି?
କଷ୍ଟ ଲାଗିବନି ଆଜ୍ଞା କେମିତିକା?
କ'ଣ ଜଣେଇବେ ସରକାରଙ୍କୁ?
ହଁ, ସରକାରଙ୍କୁ ଜଣେଇବା, ଆମ ଭତ୍ତାଟା ଟିକେ ପଞ୍ଚାୟତରେ ଦିଆଯାଉ।
ଏଠି କାହିଁକି ସରକାରୀ ଅଧିକାରୀମାନେ ମର୍ମାହତ ହେଉନାହାନ୍ତି ଏ ଖବର ଶୁଣିକିରି, ଏ କଥା ଦେଖିକିରି? ଜଣେ ବିକଳାଙ୍ଗ ବା ଦିବ୍ୟାଙ୍ଗ ଲୋକ ଘରେ ଭତ୍ତା ଦେବାର ନିୟମ ଥିବାବେଳେ କ'ଣ ପାଇଁ ସେ ପଞ୍ଚାୟତ ଅଧିକାରୀ, ସରପଞ୍ଚ ଅଣଦେଖା କରୁଛନ୍ତି ଏଥିପ୍ରତି? ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମାନବିକତା ଟିକେ ନାହିଁ, ଦୟା ଟିକେ ନାହିଁ ଏମାନଙ୍କ ମନରେ।
ଆଜ୍ଞା, ମୁଁ ଗୋଟେ ସବୁଠୁ ବଡ଼ କଥା କହିବି, ଓଡ଼ିଶା ରାଜନୀତିକ ପଟ୍ଟଚିତ୍ର ଭିତରେ ଏଠି ଅଫିସରମାନେ ମାଲିକ ନା ରାଜନେତା ନା କୌଣସି ପଲିଟିକାଲ ଲୋକଙ୍କ ପାଇଁ ତାଙ୍କର ନିର୍ଦ୍ଦେଶରେ କିଛି କାମ ହୁଏନି। ଆଉ ସବୁଠୁ ବିଡ଼ମ୍ବନା କଥା ହେଉଛି, ଜଣେ 80 ବର୍ଷର ଲୋକ ଭତ୍ତା ପାଇଁ ଘୁଷୁଡ଼ି ଘୁଷୁଡ଼ି ବ୍ଲକ ଯାଉଛି। କାହିଁକି ଯାଉଛି, ସରକାରଙ୍କ କ'ଣ ସିଷ୍ଟମ୍, ତାହା ବି ଆମ ଜିଲ୍ଲାପାଳ ଜାଣିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ, ସରପଞ୍ଚ କୁହନ୍ତୁ, ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ଏଡିଏମ୍ କୁହନ୍ତୁ, କଲେକ୍ଟର କୁହନ୍ତୁ, ଏମାନଙ୍କ ନଜରକୁ ସେ ଜିନିଷ କାହିଁକି ଆସୁନି, ଆମର ଗୋଟେ ଦୁଃଖ ପରିତପ୍ତର ବିଷୟ। ସେମାନେ ସଙ୍ଗେ ସଙ୍ଗେ ତା ଉପରେ ଆଲୋଚନା କରି ପଦକ୍ଷେପ ନେବା ଉଚିତ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା କାହିଁକି ଡେଲାଙ୍ଗ ପିପିଲିରେ ଘଟୁନି, ଏଠି ନେତାର ଅଭାବ ଅଛି କି ପ୍ରଶାସନ ଅଭାବ ଅଛି, ସେ ବିଷୟରେ ଆମେ କିଛି ଜାଣିପାରୁନୁ ଆଜ୍ଞା।